ଆମର ଯେଉଁ ସର୍ଜରୀ ଡିପାର୍ଟମେଣ୍ଟ ଗୋଟେ ପ୍ରୟାସ କରାହେଇଛି ଯେ ଆମର ଯେଉଁ ସବୁ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନେ ରହିଛନ୍ତି, ତାଙ୍କୁ କେମିତି ଆମେ ଏଇ ଇନଷ୍ଟିଟ୍ୟୁସନ୍ ଭିତରେ ହିଁ ସେମାନଙ୍କୁ ଟ୍ରେନିଂ ଦେଇପାରିବୁ, ଯଦ୍ୱାରା କି ସେମାନେ ସବୁ ନୂଆ ନୂଆ ସର୍ଜିକାଲ ପ୍ରୋସିଜର୍ ଗୁଡ଼ା କରିପାରିବେ। ଆଉ ତା ଦ୍ୱାରା ଆମର ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ସମସ୍ତ ରୋଗୀମାନେ ବି ସେଥିରୁ ଉପକୃତ ହୋଇପାରିବେ। ଏଇଟା ଗୋଟେ ଅଭିନବ ଆକ୍ଚୁଆଲି ପ୍ରୟାସ, ଆଉ ଏହାଦ୍ୱାରା ସମସ୍ତେ ଆମେ ଉପକୃତ ହୋଇପାରିବା। ଆଉ ଏହା ଆମର ଯେଉଁ ଏଇ ଏମକେସିଜି ମେଡ଼ିକାଲ କଲେଜ ଇନଷ୍ଟିଟ୍ୟୁସନର ଯାହା ସବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ବର୍ତ୍ତମାନ ଲାଗି ପଡ଼ିଛୁ, ତା ଭିତରୁ ଏଇଟା ଗୋଟିଏ ସୋପାନ କହିଲେ ଚଳିବ। ଏହାଦ୍ୱାରା ଆମର ଯେଉଁ PMSSY ଏବଂ ଅନ୍ୟ ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକ ବି ଆରମ୍ଭ ହୋଇଗଲାଣି କାମ ସବୁ, ସେଥିରେ ବି ଏହା ବହୁତ ସାହାଯ୍ୟ କରିବ ଆମର ଯେଉଁ ଡାକ୍ତରମାନଙ୍କୁ ଚିକିତ୍ସା କରିବା ପାଇଁ।
ଲାପ୍ରୋସ୍କୋପିକ୍ ଟ୍ରେନିଂ ପାଇଁ ଯେମିତି ଏଣ୍ଡୋସୁଚରିଂ, ଏଣ୍ଡୋନଟିଂ, ମାନେ ସେଗୁଡ଼ା ଯେଉଁଟା ଲାପ୍ରୋସ୍କୋପିକ୍ ୟଙ୍ଗ ସର୍ଜନ, ଗାଇନାକୋଲୋଜିଷ୍ଟ, ୟୁରୋଲୋଜିଷ୍ଟ ସମସ୍ତେ ଯେଉଁମାନେ ଲାପ୍ରୋସ୍କୋପିକ୍ ସର୍ଜରୀ କରନ୍ତି, ସେମାନେ ଟ୍ରେନିଂ ନେବା ପାଇଁ ଗୋଟେ କନଫରେନ୍ସ କଲେ ହଜାର ହଜାର ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରି ସେଇଠି ପେମେଣ୍ଟ କରିକି ଲଟ୍ ପାଇବା ଡିଫିକଲ୍ଟ ହେଉଥିଲା। କିନ୍ତୁ ଜନସନ ଜନସନ ଏ ଯେଉଁ ଭଲଭୋ ବସ୍ରେ ଏସବୁ ଆରେଞ୍ଜମେଣ୍ଟ କରି ଆମମାନଙ୍କ ପାଇଁ ପଠେଇଛନ୍ତି। ଆମେ ରିକ୍ୱେଷ୍ଟ କଲା ପରେ ସେମାନେ ଆମକୁ ପଠେଇଛନ୍ତି। 2 ଦିନ ଆମକୁ ଟାଇମ୍ ଦେଇଛନ୍ତି। ଘଣ୍ଟା ଘଣ୍ଟା ଆମେ ଡିଷ୍ଟ୍ରିବ୍ୟୁସନ୍ କରି ଗାଇନାକୋଲୋଜିଷ୍ଟମାନଙ୍କୁ, ୟୁରୋଲୋଜିଷ୍ଟମାନଙ୍କୁ ଆଣ୍ଡ ଜେନେରାଲ ସର୍ଜନ, ୟଙ୍ଗ ସର୍ଜନମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏହାଦ୍ୱାରା ସେମାନଙ୍କର ହ୍ୟାଣ୍ଡ ଅନ୍ ଟ୍ରେନିଂ ମିନ୍ସ ସେମାନେ ଗୋଟେ ସିମୁଲେଟରରେ ଦେ will do ଏସବୁ ଇଏ କରିବେ, କ'ଣ ନଟିଂ, ସୁଚରିଂ ଏସବୁ ପ୍ରାକ୍ଟିସ୍ କରିବେ, ସୋ that ସେଇଟା ସେମାନେ ୟୁଟିଲାଇଜ୍ କରିପାରିବେ ହ୍ୟୁମାନ୍ ବିଇଙ୍ଗ ଭିତରେ। ଏହା ଗୋଟିଏ ଅଭୂତପୂର୍ବ ସୁଯୋଗ। ସେଗୁଡ଼ାକ ଆମର young surgeons and gynaecologist utilize।
ଏଇଟା ଜନସନର ଗୋଟେ ବହୁତ ବଡ଼ ପ୍ରୟାସ, ଯାହାକି ଯେଉଁ ନୂଆ ପିଲାମାନେ ଶିଖୁଛନ୍ତି ସର୍ଜରୀ, ସମସ୍ତଙ୍କୁ ସେମାନେ କ'ଣ କରୁଛନ୍ତି ନା ଭାରତର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏଇ ଟେକ୍ନିକ୍ ଶିଖିବା ପାଇଁ, ଯାହାକି ବହୁତ ବ୍ୟୟ ସାପେକ୍ଷ ଆଉ ସମୟ ସାପେକ୍ଷ। ତେଣୁ ଜନସନର ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ, ଯାହାକି ସେମାନଙ୍କ ହସ୍ପିଟାଲରେ ଏଇ ସେବା ପହଞ୍ଚାଇବା ଆଉ ନିଃଶୁଳ୍କ ଭାବରେ ସେମାନଙ୍କୁ ଏଇ ଟେକ୍ନିକ୍, ଯେଉଁ ସର୍ଜରୀର ବେସିକ୍ ଟେକ୍ନିକ୍ ଆଉ ଲାପ୍ରୋସ୍କୋପିକ୍ ଆଜିକାଲି ସବୁଠୁ ଡିମାଣ୍ଡିଂ ସର୍ଜରୀ, ମାନେ ଆପଣଙ୍କର ଟେକ୍ନିକ୍, ଯେଉଁଟାକି ସେମାନଙ୍କୁ ବେସିକ୍ ଜିନିଷ ଶିଖେଇବାର ଏଇଟା ଗୋଟେ ସବୁଠୁ ସଫଳ